ରାନିଲ ୱିକ୍ରମାସିଂଘେ ହେଲେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ। ଗୁରୁତର ଆର୍ଥିକ ସଙ୍କଟ ଭିତରେ ଫସିଥିବା ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ଆଜି ୱିକ୍ରମାସିଂଘେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ଦେଶରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିଲା। ତେବେ ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରି ବିରୋଧୀଙ୍କୁ ନେଇ ମିଳିତ ସରକାର ଗଠନ ପାଇଁ ଆହ୍ୱାନ ଦେଇଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଏହାପରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଗତକାଲି ରାଷ୍ଟ୍ରପତି ଗୋଟାବାୟାଙ୍କ ସହିତ ଆଲୋଚନା କରିବା ପରେ ସେ ହିଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ୱିକ୍ରମସିଂଘେ ପୂର୍ବରୁ 5 ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଶ୍ରୀଲଙ୍କା ସଂସଦର ମୋଟ 225 ଆସନରୁ ୟୁଏନ୍ପିରୁ ପ୍ରତିନିଧିତ୍ୱ କରୁଥିବା ୱିକ୍ରମାସିଂଘେ ଏକମାତ୍ର ସଦସ୍ୟ ଅଛନ୍ତି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ, ତାଙ୍କର ପୁଅ ଓ ଅନ୍ୟ 15 ଅନୁଗତଙ୍କୁ ଦେଶ ଛାଡ଼ି ଚାଲିଯିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଶ୍ରୀଲଙ୍କା କୋର୍ଟ। 2 ଦିନ ତଳେ ଦେଶରେ ଯେଉଁ ବ୍ୟାପକ ହିଂସାକାଣ୍ଡ ହୋଇଥିଲା, ତାର ଏବେ ତଦନ୍ତ ଚାଲିଥିବାରୁ ରାଜପକ୍ଷାଙ୍କୁ ଦେଶ ଛାଡ଼ି ପଳାୟନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ। ତେବେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଭିତରେ ଶ୍ରୀଲଙ୍କାରେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାନିଲ ବିକ୍ରମାସିଂଘେ। ରାନିଲ ବିକ୍ରମାସିଂଘେ ପୂର୍ବରୁ ମଧ୍ୟ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। 5 ଥର ପ୍ରଧାନମନ୍ତ୍ରୀ ରହିଛନ୍ତି ରାନିଲ ବିକ୍ରମାସିଂଘେ। ତେବେ ବର୍ତ୍ତମାନ ଶ୍ରୀଲଙ୍କାରେ ଚାଲିଥିବା ଆର୍ଥିକ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ରାନିଲ ବିକ୍ରମାସିଂଘେଙ୍କ ଆଗରେ କ'ଣ ଆହ୍ୱାନ ରହୁଛି, କିଭଳି ଭାବରେ ଶ୍ରୀଲଙ୍କାର ଏ ଦୁଃସ୍ଥିତିରେ ସେ ନିଜର ରଣନୀତି ପରିବର୍ତ୍ତନ କରୁଛନ୍ତି ବା ନିଜର ସରକାର କିଭଳି ଚଳାଉଛନ୍ତି, ତା ମଧ୍ୟ ଆଗକୁ ଦେଖିବାକୁ ରହିବ। କିନ୍ତୁ ରାଜନୈତିକ ଅସ୍ଥିରତା ଭିତରେ ଶ୍ରୀଲଙ୍କାରେ ରାଜପକ୍ଷେ ପରିବାରର ଶାସନକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା ଏବଂ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବରେ ରାନିଲ ବିକ୍ରମାସିଂଘେ ଦାୟିତ୍ୱ ଗ୍ରହଣ କରିଛନ୍ତି।